ବଢ଼ିବାକୁ ଯାଉଛି ଭତ୍ତା ରାଶି। ଏବେ ସର୍ବନିମ୍ନ ଭତ୍ତା ହେବ 3000 ଟଙ୍କା। ଆପଣ ଜାଣିଥିବେ, ଏବେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳୁଛି 3500 ଟଙ୍କା। କିନ୍ତୁ ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ ସମସ୍ତଙ୍କୁ ହେବାକୁ ନେଇ 3000 ଭତ୍ତା। ଏହି ମଧ୍ୟରେ ଜାରି ହେଲା ଆଉ ଏକ ନୂଆ ସୂଚନା। ଭିଡିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣ ସମସ୍ତେ ଜାଣିଛନ୍ତି, ଏବେ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ଏମିତିକି ଯେଉଁମାନେ 80%ରୁ ଅଧିକ ଅକ୍ଷମତା ବା ବିକଳାଙ୍ଗ, ସରକାର ସେମାନଙ୍କୁ 3500 ଟଙ୍କା ଭତ୍ତା ବଣ୍ଟନ କରୁଛନ୍ତି। ହେଲେ ବାକି ଥିବା ହିତାଧିକାରୀଙ୍କୁ ସର୍ବନିମ୍ନ ଏବେ 1000 ଟଙ୍କା ଭତ୍ତା ଦେଉଛନ୍ତି ସରକାର। ଚାହେ ସେ ବିକଳାଙ୍ଗ ଭତ୍ତା ହେଉ, ବିଧବା ଭତ୍ତା ହେଉ, ଓଲ୍ଡ ଏଜ୍ ପେନସନ ଯୋଜନା ହେଉ, ଏମିତିକି ମଧୁବାବୁ ପେନସନ ଯୋଜନା ହେଉ, ଏବେ ସମସ୍ତ ଭତ୍ତା ରାଶି ଏବେ ସର୍ବନିମ୍ନ 1000 ଟଙ୍କା ମିଳୁଛି। କିନ୍ତୁ ଏ ସମସ୍ତ ଏବେ ବୃଦ୍ଧି ପାଇ ସର୍ବନିମ୍ନ 3000 ହେବା ନେଇ ସୂଚନା ମଧ୍ୟ ରହିଛି। ତେବେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ଏନେଇ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା ଆସିବାକୁ ଯାଉଛି। ପୂର୍ବରୁ ଯେଉଁ ହିତାଧିକାରୀ 700 ଟଙ୍କା ପାଉଥିଲେ, ତାହାକୁ ଏବେ ସରକାର ବୃଦ୍ଧି କରି 1000 ମଧ୍ୟ କରିଛନ୍ତି। କିନ୍ତୁ ମିଳୁଥିବା ସୂଚନା ମୁତାବକ 1000 ପାଉଥିବା ହିତାଧିକାରୀ ଖୁବ୍ ଶୀଘ୍ର, ଅର୍ଥାତ୍ ସର୍ବନିମ୍ନ ଭତ୍ତା ଏବେ ସମସ୍ତଙ୍କୁ 3000 ମିଳିବାକୁ ଯାଉଛି। ହେଲେ ଏବେ କେବଳ ସେଇମାନଙ୍କୁ ମଧ୍ୟ 3500 ଟଙ୍କା ସରକାର ବଣ୍ଟନ କରୁଛନ୍ତି, ଯାହାକି ପୂର୍ବରୁ ଘୋଷଣା କରିଥିଲେ କି ଏଥର ଯଦି ସରକାର ଆସେ ତେବେ ସମସ୍ତଙ୍କୁ ମଧ୍ୟ 3000 ମିଳିବାର ଥିଲା। ଆଉ ତା ଛଡ଼ା ଏହା ମଧ୍ୟ ଜାଣିଥିବେ ଯେ ସରକାର ଗୋଟିଏ ମାସରେ ମଧ୍ୟ ଭତ୍ତା ରାଶି କାହାକୁ ବଣ୍ଟନ କରିନାହାନ୍ତି, ଯାହାଫଳରେ ସାଧାରଣ ଲୋକ ମଧ୍ୟ ହନ୍ତସନ୍ତ ହେଉଛନ୍ତି ବା ସେମାନେ ମଧ୍ୟ ଚାହିଁ ବସିଛନ୍ତି କେବେ ମିଳିବ ସେମାନଙ୍କୁ ଭତ୍ତା ରାଶି। ତେବେ ଏହି ମଧ୍ୟରେ ଆସୁଛି ଆଉ ଏକ ନୂଆ ସୂଚନା। ଖୁବ୍ ଶୀଘ୍ର ମଧ୍ୟ ଏମାନଙ୍କୁ ଭତ୍ତା ରାଶି ବଣ୍ଟନ ହେବା ନେଇ ସୂଚନା ରହିଛି, ଯାହାକି ଯେଉଁମାନଙ୍କୁ ଗୋଟିଏ ମାସରେ ଆସିନାହିଁ ତ ସେମାନଙ୍କୁ ଏକାବେଳେ ଦୁଇଟି ମାସରେ ଭତ୍ତା ଆସିବା ନେଇ ସୂଚନା ରହିଛି। ତେବେ ଅଧିକ ଇନଫର୍ମେସନ ଜାଣିବା ପାଇଁ ୱେବସାଇଟର ଲିଙ୍କ ଡେସ୍କ୍ରିପସନରେ ଅଛି, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।